ଲଘୁଚାପ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅଧାରେ ଅଟକିଛି 24 ଘଣ୍ଟିଆ ବିଦ୍ୟୁତ୍ ସେବା। 6 ବର୍ଷ ହେଲା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର ନାଁ ଧରୁନି। ଲୋ ଭୋଲ୍ଟେଜ୍ ଏବଂ ବିଜୁଳି କାଟ ସମସ୍ୟାରେ ହନ୍ତସନ୍ତ ଭଦ୍ରକ ବାସୁଦେବପୁର ଅଞ୍ଚଳବାସୀ। ମାଫିଆଙ୍କ କବ୍ଜାରେ ଗଜପତି ରକ୍ତଚନ୍ଦନ ବଣ। ସୁରକ୍ଷା ଦେବାରେ ବିଫଳ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ। ଏସିଏଫ୍ଓ କହିଲେ, ଆବଶ୍ୟକ ସରଞ୍ଜାମ ନଥିବାରୁ କରିହେଉନି ମୁକାବିଲା। ଦୁବାଇରେ ଫସିଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଦୁଇ ଓଡ଼ିଆ ଶ୍ରମିକ। ଘରକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଭିଡିଓ ମାଧ୍ୟମରେ ନିବେଦନ। ଠିକାଦାର ଦରମା ଦେଉନଥିବା ଅଭିଯୋଗ। ଇଲିଶି ସାତ ସପନ ମୁଣ୍ଡରେ ହାତ ଦେଇ ବସିଛନ୍ତି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ ମତ୍ସ୍ୟଜୀବୀ। ସେପଟେ ରେଟ୍ ଦେଖି ଗ୍ରାହକ ନିରାଶ। ଏବଂ ଆଜି ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି ପାଳନ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗୁରୁ ଦିବସରେ ଭେଟିବା ଜଣେ ଆଦର୍ଶ ଗୁରୁଙ୍କୁ।